ନମସ୍କାର, ଆପଣମାନେ TEC certificate apply କରୁଛନ୍ତି କି? ମୁଁ ଆପ୍ଲାଏ କରୁଛି TEC certificate. ଆସନ୍ତୁ, ମୋ ଭଳିଆ ଆପଣମାନେ ବି ଆପ୍ଲାଏ କରିବେ। କ୍ରୋମ୍ରେ କରନ୍ତୁ, ମୁଁ ଯେମିତି ସର୍ଚ୍ଚ କରୁଛି ସେମିତି ସର୍ଚ୍ଚ କରିଦିଅନ୍ତୁ। ଦେଖିଲେ, TEC certificate ଆସିଯାଇଛି। ଓକେ, TEC certificate click କରିଦିଅନ୍ତୁ। ଓକେ, cseentrepreneur.in ୱେବସାଇଟ୍କୁ ଆମେ ଆସିଯାଇଛନ୍ତି। ତାପରେ ଦେଖନ୍ତୁ, ଏଠି ଅଛି login with us. Okay, login with us ଅଛି, ୟାରି ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆସିଯାଇଛି ଆପଣଙ୍କର, ସରି, ହଁ, ଦେଖନ୍ତୁ, ଲଗ୍ଇନ୍ ଅଛି, ରେଜିଷ୍ଟର ଅଛି। ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଆମେ ରେଜିଷ୍ଟ୍ରେସନ୍ କରିବା TEC certificate ପାଇଁ, telecentre entrepreneur course. Okay, ଏଇଠି ଆପଣଙ୍କର ନେମ୍ ଦେବେ, enter your name, full name ଆପଣ ଦେବେ। Then mobile number, then one valid email ID. Okay, and enter your father name. Okay, ତାପରେ ସିଲେକ୍ଟ your state. ଆମର ଷ୍ଟେଟ୍ ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିବା। ଓକେ, ଡିଷ୍ଟ୍ରିକ୍ଟ ଆମର ମୟୂରଭଞ୍ଜ। ଓକେ, ଏଠି ଆପଣଙ୍କର ଆଡ୍ରେସ୍ ଦେବେ, ଫୁଲ୍ ଆଡ୍ରେସ୍, ଯେମିତିକି ଏଟ୍ ପୋଷ୍ଟ PS via ଏଇସବୁ। Then select your gender, male କିମ୍ବା ଫିମେଲ୍ ସିଲେକ୍ଟ କରିବେ, male. Okay, then date of birth, date of birth ଆପଣ ସିଲେକ୍ଟ କରିବେ। Okay, then upload student photo, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ, ଯାହାର କି 50 KB ରହିଥିବ ତାର କେବିଟା। ଓକେ, ଦେନ୍ ଅଛି ଦେଖନ୍ତୁ, କ୍ୟାପଚା କୋଡ଼୍ ଅଛି ଏଇଠି, ଯେମିତି ଲେଖା ହେଇଛି ତାକୁ ଆପଣ ଟାଇପ୍ କରିବେ ୟାରି ଏଠି ଏଇ ବକ୍ସରେ। ଦେନ୍ ଏଠି ଦେଖନ୍ତୁ, ଲାଷ୍ଟକୁ, ପୁରା ଲାଷ୍ଟକୁ ଅଛି ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। କରିସାରିଲା ପରେ ଆପଣଙ୍କୁ 1500 ଭଳିଆ ପଇସା ପେମେଣ୍ଟ କରିବାକୁ ହେବ। କରିସାରିଲା ପରେ ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବର ମିଳିଯିବ, ଯେଉଁଟାକି TEC certificate number କୁହାଯିବ। ଓକେ, ତ ଦର୍ଶକ ବନ୍ଧୁ, ମୁଁ ମୋର ଯେତିକି ବି ରିକ୍ୱାରମେଣ୍ଟ ମାଗିଛି ସବୁ ମୁଁ ତ ଦର୍ଶକ ବନ୍ଧୁ, ଏଠି ଯେମିତିକି ଯେତିକି ରିକ୍ୱାରମେଣ୍ଟ ମାଗିଛି ମୁଁ ସବୁ ଫିଲ୍ଅପ୍ କରିଦେଉଛି, ଆପଣମାନେ ବି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଗୋଟେ ଆସିବ ପେମେଣ୍ଟ କରିବା ପାଇଁ, 1500 ଭଳିଆ ପେମେଣ୍ଟ କରିବାକୁ ହେବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର user name, user ID and password ଆସିବ। TEC ଲେଖା ହେଇଥିବ, TEC and କିଛି numbers. Then your password is your on your mobile number. Okay, then home ପେଜ୍କୁ ଯିବା। ହୋମ୍ ପେଜ୍ରେ ଆମେ ଲଗ୍ଇନ୍ କରିବା। ଓକେ, ଆମେ ଆସିଯାଇଛେ ଲଗ୍ଇନ୍କୁ, ହୋମ୍ ପେଜ୍କୁ। ହୋମ୍ ପେଜ୍ରେ ବର୍ତ୍ତମାନ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ଦେଖନ୍ତୁ, ଲେଖା ହେଇଛି user name and password. Okay, ତ ମୁଁ ମୋର ୟୁଜର୍ ID and password ଦେଇକି ଲଗ୍ଇନ୍ କରୁଛି, ଆପଣମାନେ ବି ଲଗ୍ଇନ୍ କରନ୍ତୁ। ଓକେ, ଦେଖନ୍ତୁ, ଏଭଳିଆ ଗୋଟେ ପପଅପ୍ ଶୋ କରିବ, ଏଇଟା ଆପଣ କ୍ଲୋଜ୍ କରିବେ। ଓକେ, ହଁ, ତାପରେ ଆସନ୍ତୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଡ୍ୟାସବୋର୍ଡ଼ରେ ଏଠି ଆପଣଙ୍କର ଡିଟେଲ୍ସ ଆସିବ। ଓକେ, ଦେନ୍ ତା ତଳେ ଲେଖା ହେଇଛି ଲର୍ଣ୍ଣିଂ। ଲର୍ଣ୍ଣିଂ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଆପଣଙ୍କର କିଛି ଷ୍ଟଡି ମେଟେରିଆଲ୍ସ ଆସିବ। ଓକେ, ଏଇଠି ଆପଣଙ୍କର କିଛି PDF ଅଛି, PDF ଆପଣ ଦେଖିପାରିବେ। ଓକେ, ଏଇଭଳିଆ ଏଣ୍ଟରପ୍ରେନରସିପ୍ PDF। ଏଠି ଓପେନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର PDFଟାକୁ ପଢ଼ିପାରିବେ। ଓକେ, ଦେନ୍ ଏଠି କିଛି ଭିଡ଼ିଓ ମଧ୍ୟ ଅଛି, ତାକୁ ଆପଣ ଦେଖିବେ। ଓକେ, ଇଂଲିଶର ଅଛି, ହିନ୍ଦୀର ଅଛି, ଆପଣ ଦେଖିକି ଏହାର ଏକ୍ଜାମ୍ ଦେଇପାରିବେ। ଓକେ, ପୁରା ଲାଷ୍ଟକୁ ଦେଖନ୍ତୁ, ଆସେସମେଣ୍ଟ ଅଛି, ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ଏଠି ଦେଖନ୍ତୁ କେତେ ଗୁଡ଼ାଏ ଆସେସମେଣ୍ଟ, 10ଟା ଆସେସମେଣ୍ଟ ଅଛି। 10ଟା ଆସେସମେଣ୍ଟ ଦେଇ ସାରିଲା ପରେ ଆପଣଙ୍କର ଗୋଟେ ମେନ୍ ଏକ୍ଜାମ୍ ଅଛି। ମେନ୍ ଏକ୍ଜାମ୍ ଦେଇଦେଲା ପରେ ଆପଣମାନେ ପାଇପାରିବେ ଆପଣଙ୍କର TEC certificate. Okay, ମୁଁ ଯେହେତୁ ମୋର 10ଟି ଆସାଇନମେଣ୍ଟ କମ୍ପ୍ଲିଟ୍ କରିସାରିଛି ଏବଂ TEC certificate ମଧ୍ୟ ଦେଇସାରିଛି, ତେଣୁ ଓକେ, ତେଣୁ ମୋର TEC ସାର୍ଟିଫିକେଟ୍ଟି ହେଇଯାଇଛି। ତ ଏହା ଥିଲା ଭିଡ଼ିଓ ଦର୍ଶକ ବନ୍ଧୁମାନେ, ଆପଣ ଏହା ଥିଲା ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଓକେ, ବହୁତ ବହୁତ ଧନ୍ୟବାଦ।